ଆରେ, ତେଲ ସରିଗଲା ନା କ'ଣ?
ହୁଁ, ତମେ ବି ମଜାକ କରିବା ଶିଖିଗଲଣି ମାଉଜର ଭଳିଆ। ହୁଁ, ତମକୁ ପଛରେ ବସେଇବା ଆଗରୁ ମୁଁ ସବୁଦିନ ଗାଡ଼ିରେ ପେଟ୍ରୋଲ ଚେକ୍ କରୁଛି, ନହେଲେ ତମ ଭାଇ କେତେବେଳେ ଆମ ପଛରେ ପଡ଼ିଯିବେ ଯେ। କ'ଣ ଭାଇ ଭାଉଜଙ୍କ କଥା ମନେ ପଡ଼ିଗଲା କି?
ଇଏ ସେଇ ଜାଗା ନା ଯୋଉଠି ମୁଁ ତମ ପାଇଁ ପୁନର୍ଜନ୍ମ ପାଇଥିଲି?
ଖାଲି ତମେ ନୁହେଁ, ସେଦିନ ମୁଁ ବି ତମ ପାଇଁ ପୁନର୍ଜନ୍ମ ପାଇଥିଲି। ତମେ ଯଦି ସେଇଦିନ ତମ ଭାଇଙ୍କ ହାତକୁ ବାଡ଼େଇ ନଥାନ୍ତ, ଗୁଳି ସିଧା ଆସି ମୋ ଛାତିରେ ବାଜିଥାନ୍ତା ଆଉ ମୁଁ ପୁରା ଉପରେ। ଆସ ଯିବା, ବସ।
ନିଅନ୍ତୁ, ଆପଣଙ୍କ ଆଇଡିଆଟା କାମ ଦେଲା। ତାଙ୍କ ସହିତ ମତେ ଏକାଠି କରିଦେଲେ। ସେଇଦିନଠୁ ଆମେ ସାଙ୍ଗ ହେଇ ଦହିବରା, ପେଡ଼ା ଆଉ ଆଇସ୍କ୍ରିମ୍ ବିକୁଛୁ।
ଆଚ୍ଛା, ଭଲ।
ଆଚ୍ଛା, ଆପଣମାନେ କେବେ ଏକାଠି ହଉଛନ୍ତି? ନିଅନ୍ତୁ ନା, ନିଅନ୍ତୁ। ଶୁଭ କାମ ପୂର୍ବରୁ ମିଠା ହେଇଯାଉ। ନିଅନ୍ତୁ।
ଆରେ ହଉ ଦିଅ।
ମୁଁ ଆସୁଛି, ଗରାଖ ଠିଆ ହେଲେଣି।
ହଁ, ପେଡ଼ା। ସରି, ସିଏ ତମକୁ ଭୁଲ ବୁଝିଛି।
ଏ କନଫ୍ୟୁଜନଟା ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା। ଭାଇନା ଆମକୁ ଏଇଠି ଦେଖି ଭାବି ଦେଇଥିଲେ ଯେ ଆମ ଭିତରେ କିଛି ଅଛି ବୋଲି।
ଓ, ଆମ ମିଛ ଲଭ୍ ଷ୍ଟୋରିଟା ତାହେଲେ ଏଇଠୁ ଆରମ୍ଭ ହେଇଛି।
ହଁ, ହେଲେ ଆମ ସତ ଲଭ୍ ଷ୍ଟୋରିଟା କୋଉଠୁ ଆରମ୍ଭ?
କ'ଣ ହେଲା? କ'ଣ ଭାବୁଛ?
ନା, ଭାବୁଛି ଭାଇନା ସିନା ଆମକୁ ଏଇଠି ଦେଖି ଭାବିଦେଲେ ଯେ ଆମ ଭିତରେ କିଛି ଅଛି, ହେଲେ ତମ ଫ୍ୟାମିଲି କ'ଣ ଦେଖିଲେ ଯେ ମତେ ତମ ଘରର ବୋହୂ ବନେଇଦେଲେ?
ତାଙ୍କ ଭାବନା ସତ ହେଇଯାଇଥାନ୍ତା କି?
ହୁଁ, କ'ଣ ଭାବୁଛ?
ନା ତ, ସେମାନେ କାହିଁ ଭାବିବେ ତମେ ତାଙ୍କୁ ବୋହୂ ବୋଲି?
ଯେତେଥର ବି ମୋର ତାଙ୍କ ସହିତ ଦେଖା ହେଇଛି, ସେମାନେ ସେମିତି ହିଁ ବିହେଭ୍ କରିଛନ୍ତି। ସେଥିପାଇଁ ତ ସେଦିନ ବର୍ଥଡେ କେକ୍ରେ ଲେଖିଦେଇଥିଲେ ୱିଥ୍ ଲଭ୍ ରାଜା।
ଆଚ୍ଛା, ମୋ ଅଜାଣତରେ ତାହେଲେ ଏତେ ପ୍ରୋବ୍ଲେମ ହେଇଯାଇଛି ଆଉ ମୁଁ ଜାଣିନି।
ପ୍ରାୟ ସବୁ ଲଭ୍ ଷ୍ଟୋରିରେ ଯେତେବେଳେ ପ୍ରୋବ୍ଲେମ୍ ଆସେ, ପୁଅ ଝିଅ ଅଲଗା ହେଇଯାଆନ୍ତି, କିନ୍ତୁ ଆମ ଷ୍ଟୋରିଟା ଟିକେ ଅଲଗା। ଆମକୁ ଏଇ ପ୍ରୋବ୍ଲେମ୍ ହିଁ ଏକାଠି କରିଛି। ମାନେ ଆମ ଭିତରେ ଯୋଉ ଫ୍ରେଣ୍ଡସିପ୍ଟା ଅଛି, ସେଟା ଏଇ ପ୍ରୋବ୍ଲେମ୍ ପାଇଁ ନା?
ହଁ, ଠିକ କଥା।